ନୂଆପଡ଼ାରେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତା ଏକାଠି ହୋଇଛନ୍ତି। ହାତକୁ ସଶକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଭକ୍ତ ଆଣ୍ଡ କୋ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଭକ୍ତଚରଣ ଦାସ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଅନନ୍ତ ସେଠୀ, ସପ୍ତଗିରି ଉଲାକା, ରାମଚନ୍ଦ୍ର କାଡ଼ାମ ଏବଂ ଅନ୍ୟ ତୁଙ୍ଗ ନେତୃତ୍ୱମାନେ। ହେଲେ ନେତା ସିନା ଏକାଠି ହେଇଗଲେ, କିନ୍ତୁ ଭୋଟ ଅଛି କି? କଂଗ୍ରେସ ଏକାଠି ଲଢ଼ୁଛି, ନେତାମାନଙ୍କୁ ଏକାଠି କରିଛନ୍ତି ଖୁଣ୍ଟିଆ ଭବନରେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ। ନୂଆପଡ଼ାରେ ଏକ ହିଁ ନାମ ଘାସିରାମ ଘାସିରାମ ଏ ସ୍ଲୋଗାନ ଦେଉଛନ୍ତି ତମାମ କଂଗ୍ରେସର ନେତାମାନେ। କିନ୍ତୁ କଂଗ୍ରେସ ଯେଉଁ ଭୋଟ ପାଇଥିଲା 15,000, ଘାସିରାମଙ୍କର ଭୋଟ 50,000, ସେ ଭୋଟ ତାଙ୍କୁ ମିଳିବ କି? ସେ ଭୋଟକୁ ରଖିବାରେ କଂଗ୍ରେସ ସକ୍ଷମ ହେବ କି? ଏମିତି ଅନେକ ପ୍ରଶ୍ନ ଆଜି ଉଙ୍କି ମାରୁଛି। ନୂଆପଡ଼ା ନିର୍ବାଚନ ଯେତିକି ପାଖଉଛି, ସେତିକି ମାତ୍ରାରେ ଆରୋପ ପ୍ରତ୍ୟାରୋପ ଚାଲିଛି। ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଗୋଟେ ଛକାପଞ୍ଚା ଚାଲିଛି। ଯେମିତି ଚୋର ପୋଲିସ ଲୁଚକାଳି ଖେଳ ଖେଳନ୍ତି, ସେମିତି ବର୍ତ୍ତମାନ ଚାଲିଛି। କାହା ସଭା ସମିତି କିଏ ଗଲାଣି, କିଏ କେଉଁଠୁ ଲୋକ ଆଣିଲାଣି, କିଏ କେଉଁଠି ପତିଆରା ଜାହିର କରୁଛନ୍ତି ଏବଂ ନେତାଙ୍କ ଅପେକ୍ଷା ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କ ଅପେକ୍ଷା ନେତାମାନେ ଆହୁରି କ୍ରିୟାଶୀଳ ହୋଇଛନ୍ତି। ଗୋଟେ ପତିଆରା ଶୋ ଚାଲିଛି। ତେଣୁ ଗୋଟିଏ ମଞ୍ଚରେ ଯେତେବେଳେ ଆମେ କଂଗ୍ରେସ ପାର୍ଟି ବିଷୟରେ ଆଲୋଚନା କରୁଛୁ, ଯେ ଯଦି ଆମେ ପ୍ରଥମରୁ ଆଲୋଚନା କରିବା କଂଗ୍ରେସ ପାର୍ଟି ବିଷୟରେ, ତାହା ହେଉଛି 2024 ନିର୍ବାଚନକୁ ଯିବା। 2024 ନିର୍ବାଚନରେ ଘାସିରାମ ମାଝୀଙ୍କୁ ଟିକେଟ୍ ଦେଲାନି କଂଗ୍ରେସ। ଟିକେଟ୍ ନେଇଥିଲେ ତତ୍କାଳୀନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଦଳ ତାଙ୍କୁ ଟିକେଟ୍ ଦେଇଥିଲା ବା ସେ ନିଜେ ମଧ୍ୟ ନେଇଥିଲେ, ଯେହେତୁ ସେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଥିଲେ। କିନ୍ତୁ ସେଠୁ ସେ ପାଇଥିଲେ 15,000 ଭୋଟ। ଘାସିରାମ ଅଭିମାନ କରି, କଡ଼ା ଚ୍ୟାଲେଞ୍ଜ କରି ସେ ସିଧାସଳଖ ପଳାଇଲେ ସ୍ୱାଧୀନରୁ କ୍ୟାଣ୍ଡିଡେଟ୍ ହେବା ପାଇଁ। ସ୍ୱାଧୀନରୁ ନିର୍ବାଚନ ଲଢ଼ିଲେ ଘାସିରାମ ମାଝୀ। ସ୍ୱାଧୀନରୁ ଲଢ଼ି ମଧ୍ୟ ସେ ପାଇଲେ 51,000 ଭୋଟ ବା 50,000 ପ୍ଲସ୍ ଭୋଟ ପାଇଲେ। ତା ଭିତରେ ରାଜେନ୍ଦ୍ର ଢୋଲକିଆ ପାଇଲେ 61,000 ଭୋଟ, 45,000 ଭୋଟ ପାଇଲେ ଭାରତୀୟ ଜନତା ପାର୍ଟିର ଅଭିନନ୍ଦନ ପଣ୍ଡା। ସେଠି ଶଙ୍ଖ ବାଜିଲା, ପଦ୍ମ ମଉଳିଗଲା, ହାତ ମଧ୍ୟ ହଲିଲା ନାହିଁ। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ହୋଇଯାଇଛି, ସେହି ପରିପ୍ରେକ୍ଷୀରେ ଉପନିର୍ବାଚନ ହେଉଛି। ତେଣୁ ପୁରା କଳବଳ ଲଗାଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ଦୁଇଥର ଯାଇଛନ୍ତି, ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଇଥର ଯାଇଛନ୍ତି। ପ୍ରଚାର ଚାଲିଛି, ମାରାଥନ ରୋଡ଼ ଶୋ ଚାଲିଛି, ନେତା କର୍ମୀଙ୍କୁ ଏକାଠି କରୁଛନ୍ତି ଉଭୟ ପଲିଟିକାଲ ପାର୍ଟି। କିନ୍ତୁ ତା ଭିତରେ କଂଗ୍ରେସ ମାଟିର ପୁଅ କହିକିରି ବର୍ତ୍ତମାନ ଘାସିରାମ ମାଝୀକୁ ନେଇକରି ପାୱାର ଶୋ କରିଛି। ଦୁଇ ତିନିଟି ଏକ୍ଜାମ୍ପଲ୍ ଯଦି ଆପଣ ଦେଖିବେ, ଯେହେତୁ ନବୀନ ପଟ୍ଟନାୟକ ଦୁଇଥର ଗଲେ, ସଭା ରୋଡ଼ ଶୋ ଚାଲିଲା। ମୋହନ ମାଝୀ ମଧ୍ୟ ଦୁଇଥର ଯାଇଛନ୍ତି, ସଭା ରୋଡ଼ ଶୋ କରିଛନ୍ତି, ହଜାର ହଜାର ଲୋକଙ୍କୁ ବା କର୍ମୀକୁ ଏକାଠି କରିଛନ୍ତି। ସାଂସଦ, ମନ୍ତ୍ରୀ, ବିଧାୟକ ଡେରା ପକାଇଛନ୍ତି ଭାରତୀୟ ଜନତା ପାର୍ଟିର। ସେପଟେ ଯେଉଁମାନେ ପ୍ରାକ୍ତନ ମନ୍ତ୍ରୀ ଅଛନ୍ତି, ପ୍ରାକ୍ତନ ବିଧାୟକ ଅଛନ୍ତି ଏବଂ ବିଧାୟକ ଅଛନ୍ତି, ତେଣୁ ସେମାନେ ମଧ୍ୟ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି, ଯେଉଁମାନେ ଶଙ୍ଖ ଚିହ୍ନକୁ ଜିତିବା ପାଇଁ ପୁରା ଅହରହ ଉଦ୍ୟମ କରୁଛନ୍ତି। ମାଇକ୍ରୋ ମ୍ୟାନେଜମେଣ୍ଟ ମଧ୍ୟ ଉଭୟ ପାର୍ଟି କରୁଛନ୍ତି। କିନ୍ତୁ କଂଗ୍ରେସ ପାର୍ଟି ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ କଂଗ୍ରେସ କରୁଛି କ'ଣ, କଂଗ୍ରେସର ରଣନୀତି କ'ଣ, କଂଗ୍ରେସ ଏକାଠି ହେଇଛି ହେଲେ ଭୋଟ ରହିବ କି, ଏମିତି ଅନେକ ପ୍ରଶ୍ନ ଆଜି ଉଙ୍କି ମାରୁଛି। ଦୁଇ ତିନିଟି କଥା ଯଦି ଆମେ ଆଲୋଚନା କରିବା, କଥା ହେଉଛି ପ୍ରଥମରୁ ଯେଉଁଦିନ ନିର୍ବାଚନ ତାରିଖ ଘୋଷଣା ହୋଇଗଲା, ତା ପରେ ପରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ନୂଆପଡ଼ା ଛାଡ଼ୁନାହାନ୍ତି। ନୂଆପଡ଼ାରେ ଡେରା ପକାଇଛନ୍ତି। ଠିକଣା ହେଉଛି ଚାରୋଟି ଜାଗା, ନୂଆପଡ଼ା NAC, ସେପଟେ ଖୁଣ୍ଟିଆ ଭବନ, ଏପଟେ ଖରିଆର ରୋଡ଼, ସେପଟେ କୋମନା ବା ନୂଆପଡ଼ା ବ୍ଲକ ମଧ୍ୟ କୁହାଯାଇପାରେ। ସବୁ ଜାଗାକୁ ସେ ମୁଭମେଣ୍ଟ କରାଉଛନ୍ତି, ଟିମ୍ ତାଙ୍କର ମୁଭମେଣ୍ଟ କରାଯାଉଛି। ଏବଂ ଅପରପକ୍ଷରେ ଯେତେବେଳେ ସେ ନିର୍ବାଚନ ପ୍ରଚାରକୁ ସରଗରମ କରାଉଛନ୍ତି, ମଙ୍ଗ ଧରିଛନ୍ତି ଏବଂ ସେ ପ୍ରଦେଶ କଂଗ୍ରେସ କମିଟିର ମୁଖିଆ ଅଛନ୍ତି, ଠିକ୍ ସେତିକି ବେଳେ ଲାଷ୍ଟ ମୁମେଣ୍ଟ ବେଳକୁ ଯେ ଗୋଟିଏ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ବା କଂଗ୍ରେସ ପାର୍ଟି, ଗ୍ରାଣ୍ଡ ଓଲ୍ଡ ପାର୍ଟି ଗୋଟେ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି।
ସେଠି ଦୁଇ ତିନିଟି ଘଟଣାକ୍ରମ ଦେଖିବାକୁ ମିଳିଛି। ମଞ୍ଚରେ ସବୁ ନେତା ଏକାଠି ହୋଇଛନ୍ତି, ମଞ୍ଚରେ ପାୱାର ଶୋ କରାଯାଉଛି, ମଞ୍ଚରେ ପ୍ରାକ୍ତନ ସଭାପତି, ବର୍ତ୍ତମାନର ସଭାପତି ଏବଂ ପ୍ରାକ୍ତନ ମନ୍ତ୍ରୀ ସମସ୍ତେ ଗୋଟିଏ ମଞ୍ଚରେ ରହିଛନ୍ତି। ପଦେ ପଦେ ସମସ୍ତେ କହୁଛନ୍ତି, ବିଜେଡ଼ି ବିଜେପି ରିଲେସନ୍ କଥା କହୁଛନ୍ତି, ଉଭୟ ପାର୍ଟିର ଡିଲ୍ କଥା କହୁଛନ୍ତି, ନେକ୍ସସ୍ କଥା କହୁଛନ୍ତି, କିନ୍ତୁ ନିଜ ପାର୍ଟିର ଭୋଟ କେତେ? କଂଗ୍ରେସ ପାର୍ଟିର ଯେଉଁ ଭୋଟ ରହିଛି ସେ ଭୋଟକୁ କଂଗ୍ରେସ କେମିତି ରଖିବ, କିଭଳି ରଖିବ, ତାକୁ ନେଇକି ମଧ୍ୟ ଗ୍ରାଉଣ୍ଡରେ ବିଶେଷ ଚର୍ଚ୍ଚା ହେଉଛି। ଯେତେବେଳେ ନୂଆପଡ଼ାର କୋମନା ଆଉ ନୂଆପଡ଼ାର ବିଭିନ୍ନ ବ୍ଲକକୁ ଆମେ ଗଲୁ, ସେତେବେଳେ ଅନେକ ଭୋଟରଙ୍କୁ ଦେଖିଲୁ ସବୁ ସାଇଲେଣ୍ଟ ଭୋଟର, ନୀରବ ଭୋଟର। କାହାକୁ ଦେବେ ଭୋଟ ସମସ୍ୟା କହୁଛନ୍ତି, କିନ୍ତୁ ଭୋଟ କୁଆଡ଼େ ଯିବ ତାହା ମଧ୍ୟ ସେ ପରିପ୍ରକାଶ କରୁନାହାନ୍ତି। କିନ୍ତୁ ଆମେ ଦେଖିଲୁ ଯେ ଭୋଟ ତିନୋଟି ପାର୍ଟି ମାଗୁଛନ୍ତି। ନିଜେ ସ୍ନେହାଙ୍ଗିନୀ ଛୁରିଆ ମହିଳା ଭୋଟକୁ ହାତେଇବା ପାଇଁ ବଡ଼ ଉଦ୍ୟମ କରୁଛନ୍ତି, ରାଜୁ ଢୋଲକିଆଙ୍କ କଥା କହୁଛନ୍ତି, ଏବଂ ସେପଟେ ଜୟ ଢୋଲକିଆ ନିଜ ବାପାଙ୍କ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର ବିକାଶ କଥା କହୁଛନ୍ତି, ଆଉ କଂଗ୍ରେସ କହୁଛି ମାଟିର ପୁଅ ଘାସିରାମ ମାଝୀ। ହେଲେ କଂଗ୍ରେସ ଯେତେବେଳେ ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ନେତାମାନେ, ଯେ ସେଇଭଳି ଢଙ୍ଗରେ ବିଜେଡ଼ି ବିଜେପି ଢଙ୍ଗରେ କଂଗ୍ରେସ ଭୋଟ ରଖିପାରିବ କି? କାରଣ ଯେଉଁ ଆଦିବାସୀ ବର୍ଗରୁ ପ୍ରାର୍ଥୀ ହେଇଥିଲେ ଘାସିରାମ ମାଝୀ, ଯେଉଁମାନେ ତାଙ୍କୁ ସମର୍ଥନ କରୁଥିଲେ, ଯେଉଁ ନେତାମାନେ ତାଙ୍କୁ ସପୋର୍ଟ କରୁଥିଲେ, ସେମାନେ ଏବେ ବିଜେଡ଼ି ବିଜେପିରେ ଅଛନ୍ତି। ତାଙ୍କୁ ବିଜେଡ଼ି ଏବଂ ବିଜେପି ଦଳ ନେଇଯାଇଛି। ସେ ଯେଉଁ 50,000 ଭୋଟ ପାଇଥିଲେ ବା 51,000 ଭୋଟ ପାଇଥିଲେ, ସେ ଭୋଟକୁ କଂଗ୍ରେସ କେମିତି ରଖିବ? ସେ ଭୋଟ ପ୍ରକୃତରେ ପଳେଇଛି ନା ରହିଛି, ତାକୁ ନେଇକି ମଧ୍ୟ ରାଜନୈତିକ ସମୀକ୍ଷକମାନଙ୍କର କହିବା କଥା ହେଉଛି ଭୋଟ ବାଧାପ୍ରାପ୍ତ ହୋଇଛି ବା ଭୋଟ କିଛି ମାତ୍ରାରେ ଅଲଗା ପଲିଟିକାଲ ପାର୍ଟି ଆଖେଇଛନ୍ତି। ଯେ କଂଗ୍ରେସ ଭୋଟ ଉପରେ ନଜର ରହିଛି ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର। ଆପଣ ଜାଣିଛନ୍ତି 2000 ମସିହାରେ ଯେତେଥର ଭୋଟ ହୋଇଛି, କେବଳ 2006 2008କୁ ଛାଡ଼ିଦେଲା ପରେ ବାକି ସବୁ ନିର୍ବାଚନ ବିଜେଡ଼ି ନେଇଥିଲା, ବାକି ମଝିରେ 2022ରେ ବିଜେପି ନେଇଛି, 2006-8ରେ କଂଗ୍ରେସ ନେଇଛି ଉପନିର୍ବାଚନ। କିନ୍ତୁ ବାକି ସବୁ ଜାଗାରେ କଂଗ୍ରେସ ଫାଇଟ୍କି ଆସିପାରିନି। ଏଇ ଯେଉଁ ଲଗାତାର 5-7 ବର୍ଷ ଭିତରେ ବିଜେଡ଼ି ଫାଇଟ୍କୁ ଆସିଛି। କାହିଁକି ନା କଂଗ୍ରେସର ଭୋଟର କର୍ମୀ ସବୁ କମିଯାଇଛନ୍ତି, ବିଜେପି ଦଳରେ କାମ କରୁଛନ୍ତି ଏବଂ ବିଜେଡ଼ି ସହିତ ଫାଇଟ୍ କରୁଛନ୍ତି। କିନ୍ତୁ ଏଠି ତ୍ରିକୋଣୀୟ ଫାଇଟ୍ ହେଉଛି, ଏଠି ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, ସବୁଠି ଚର୍ଚ୍ଚା ହେଉଛି, ସ୍ୱାଭାବିକ ମଧ୍ୟ, କାରଣ ଯେହେତୁ ଘାସିରାମ ମାଝୀ 51,000 ଭୋଟ ପାଇଥିଲେ ଏବଂ ଶରତ ପଟ୍ଟନାୟକ ପାଇଥିଲେ 15,000 ଭୋଟ। ସେ ଦୃଷ୍ଟିକୋଣରୁ କୁହାଯାଉଛି ବିଜେପି 45,000 ଭୋଟ ପାଇଥିଲା, ଯେହେତୁ ସରକାରକୁ ଆସିଛନ୍ତି ତେଣୁ ସେ ମଧ୍ୟ ଶାସନକୁ ଆସିବା ପାଇଁ ବଡ଼ ଉଦ୍ୟମ କରୁଛନ୍ତି ଏବଂ ସମ୍ମାନ ରଖିବା ପାଇଁ, ଗଡ଼ ରକ୍ଷା କରିବା ପାଇଁ ଉଦ୍ୟମ କରୁଛି ବିଜୁ ଜନତା ଦଳ। ଏଠି ଆମର ପ୍ରଶ୍ନ ହେଉଛି, କଂଗ୍ରେସ ଯଦି ମାଇକ୍ରୋ ମ୍ୟାନେଜମେଣ୍ଟ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ଭଳି କରୁଥିବ, ଯଦି ଗ୍ରାସ ରୁଟ୍ରେ ଲୋକ ଲଗାଇଥିବ, ଯଦି ସେ ଅହରହ ଉଦ୍ୟମ ଆରମ୍ଭ କରିଥିବ, କର୍ମୀମାନଙ୍କୁ ଲଗାଇଥିବ, ଖଟଉଥିବ ବ୍ଲକରେ, ପଞ୍ଚାୟତରେ, ବୁଥରେ ଏବଂ ୱାର୍ଡ଼ରେ, ତାହେଲେ ନିହାତି ଭାବରେ ସେ ତା ଭୋଟ ରଖିପାରିବ। ଯଦି ସେଇଭଳି ସିଚୁଏସନକୁ ସେ ସାମ୍ନା କରିପାରିନଥିବ, କାରଣ ଯେଉଁଭଳି ଭାବରେ କୁହାଯାଉଛି ଉପନିର୍ବାଚନରେ ସମ୍ବଳ ଖର୍ଚ୍ଚ ହୁଏ, ହ୍ୟୁମାନ୍ ରିସୋର୍ସ ଏବଂ ଅର୍ଥ ଏ ଦୁଇଟା ଦରକାର, ମାନବ ସମ୍ବଳ ଆଉ ଅର୍ଥ ଏଠି ବ୍ୟାପକ ଭାବରେ କାମ କରେ। କିନ୍ତୁ ତା ଭିତରେ କଂଗ୍ରେସର ସ୍ଥାନ କେଉଁଠି ରହୁଛି? ହ୍ୟୁମାନ୍ ରିସୋର୍ସ ରଖିପାରିଛି କଂଗ୍ରେସ ବା ମାନବ ସମ୍ବଳ ରଖିପାରିଛି ଅଧିକ କଂଗ୍ରେସ ନା ଅର୍ଥ ରଖିପାରିଛି? ଶାସନରେ ଅଛି ବିଜେପି, ସେ ଶାସନକୁ ନେବା ପାଇଁ ନିହାତି ଭାବରେ ଉଦ୍ୟମ କରିବ। କୁହାଯାଏ ଶାସନ ଯାହାର ଆସନ ତାର। ସେପଟେ ବିଜେଡ଼ି ସମ୍ମାନ ରଖିବା ପାଇଁ ଚାହିଁବ, କାରଣ ଶାସନ ସିନା ବିଜେପିର, ଆସନଟା ଥିଲା ବିଜେଡ଼ିର। ଏପଟେ କଂଗ୍ରେସ କହୁଛି ମାଟିର ପୁଅ। ଯଦି 65,000 ଭୋଟକୁ କଂଗ୍ରେସ ହାତେଇ ନେଇଯିବ ତାହେଲେ ଗେମ୍ କରିଯିବ। ଯଦି ଆମେ ଭୋଟର ଇକ୍ୱେସନକୁ ଦେଖିବା ବା ପୁଲିଂ ପାଟର୍ନକୁ ଦେଖିବା, କିନ୍ତୁ ଏହାରି ଭିତରେ କଂଗ୍ରେସର ନେତା ଏକାଠି ହୋଇଛନ୍ତି, କର୍ମୀ ଏକାଠି ହୋଇଛନ୍ତି, ଗ୍ରାଉଣ୍ଡକୁ ଯିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଭୋଟର ଯେଉଁ ଭୋଟକୁ ରଖିଥିଲେ ଘାସିରାମ ମାଝୀ, ସେ ଭୋଟ ଅଛି ତ? ସେ ଭୋଟକୁ ରଖିପାରିଛି ତ କଂଗ୍ରେସ ପାର୍ଟି? ଏହା ବର୍ତ୍ତମାନ ସବୁଠାରୁ ଏକ ବଡ଼ ପ୍ରଶ୍ନ ଅଟେ। କାରଣ ଏଇ କଥା ଆମେ ଏଥିପାଇଁ ଆଲୋଚନା କରୁଛୁ, କଂଗ୍ରେସ ପାର୍ଟିକୁ ନେଇକରି ବା ଗ୍ରାଣ୍ଡ ଓଲ୍ଡ ପାର୍ଟିର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀକୁ ନେଇକରି ବଡ଼ ଚର୍ଚ୍ଚା ନୂଆପଡ଼ାରେ। ଯେମିତି ଜୟ ଢୋଲକିଆଙ୍କୁ ନେଇ ଚର୍ଚ୍ଚା ହେଲା ଯେତେବେଳେ ସେ ବିଜେଡ଼ିରୁ ବିଜେପିକୁ ଗଲେ, ଯେତେବେଳେ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିବା କଥା କୁହାଯାଏ, ଲୋକାଲ କ୍ୟାଣ୍ଡିଡେଟ୍ ଦେଇଥାନ୍ତା ବିଜେଡ଼ି ବା ନୂଆ ନୂଆ ପ୍ରାର୍ଥୀଙ୍କୁ ଖୋଜୁଛି, କିନ୍ତୁ ହଠାତ୍ ବିଜେଡ଼ି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା, ଘାସିରାମ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା। ଠିକ୍ ଅନୁରୂପ ଭାବରେ ସେଇଭଳି ଭାବରେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ, କାରଣ ସ୍ୱାଧୀନ ଥିଲେ, ଜିଲ୍ଲା କୋର୍ଡ଼ିନେଟର ହେଲେ ବା ତା ପରବର୍ତ୍ତୀ ସମୟରେ ଜିଲ୍ଲା ସଭାପତି ହୋଇଛନ୍ତି କଂଗ୍ରେସର, ତୁଙ୍ଗ ନେତା, ପରିଚୟ ଅଛି, ପ୍ରତିଷ୍ଠା ଅଛି, ପ୍ରଭାବ ଅଛି। କିନ୍ତୁ ତାହା ଭୋଟରେ କନଭର୍ଟ ହେବ ତ? ଏମିତି ଅନେକ ପ୍ରଶ୍ନ ଆଜି ଉଙ୍କି ମାରୁଛି। ତେବେ ଦେଖାଯାଉ, ନିର୍ବାଚନ ପରେ ସ୍ପଷ୍ଟ ହେବ ଯେ ନେତା ହେଇଛନ୍ତି ଏକାଠି, କର୍ମୀ ହେଇଛନ୍ତି ଏକାଠି, ଭକ୍ତ ଆଣ୍ଡ କୋ ସମସ୍ତେ ଏକାଠି ହେଇଛନ୍ତି। ଗୋଟିଏ ମଞ୍ଚରେ ସବୁ ନେତାମାନେ ଆଜି ଏକାଠି ହେଇଛନ୍ତି, ସାଂସଦ, ବିଧାୟକ ଏବଂ ଏପଟେ ଭେଟେରାନ୍ ଲିଡର, ପ୍ରାକ୍ତନ ସଭାପତି, ବର୍ତ୍ତମାନର ସଭାପତି, ପ୍ରାକ୍ତନ ମନ୍ତ୍ରୀ, ତେଣୁ ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ ଗୋଟିଏ ସ୍ୱରରେ ଘାସିରାମଙ୍କ ନାଁ କହୁଛନ୍ତି, କିନ୍ତୁ ତା ଭୋଟରେ କନଭର୍ଟ ହେଉଛି କି ନାହିଁ ଦେଖିବାର କଥା ରହିଛି।